ଆଜି ସକାଳୁ ସକାଳୁ ଚାଲିଛି ପୁରୀ ଛଣା, କାହିଁକିନା ସକାଳୁ ଗଲାଣି ବଡ଼ ପୁଅ ଖାଇକି। ସାନକୁ ବି ଆଜି ସକାଳୁ ବହୁତ ଜୋରେ ଭୋକ ଲାଗିଲାଣି, ତ ଏବେ ଛାଣିଦେଲି ତା ପାଇଁ। କେମିତି ଲାଗୁଛି ତରକାରୀ?
ବଢ଼ିଆ ଅଛି।
ଆଚ୍ଛା।
ଜବର। Homo alien.
Alien.
Kanjar bika pendek apun.
ଆଜିଠୁ ଷ୍ଟାର୍ଟ ହେଇଗଲା ମାଣ୍ଡିଆ ଯାଉ ପିଇବାର, କାହିଁକିନା ଖରା ବି ପ୍ରବଳ ହେଲାଣି। ଆଉ ଦହି ମିଶାଇ ଦେଇଛି, ରାତିରେ ବନେଇକି ରଖିଦେଇଥିଲି ମାଣ୍ଡିଆ ଇଏଟା। ଆଉ ଏଥିରେ ଦେଖୁଛନ୍ତି, ବହୁତ ଟେଷ୍ଟି ଲାଗିବ, ଖଟା ଖଟା। ଲସି, କୋଲ୍ଡ ଡ୍ରିଙ୍କସ୍ ସବୁ ଫେଲୁଅର୍ ୟା ସାମ୍ନାରେ, କାହିଁକିନା ଏଇଟା ବହୁତ ହି ଭଲ କ୍ୱାଲିଟିସ୍ ରହିଛି ଏ ଭିତରେ। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଏ ବର୍ଷର ପ୍ରଥମ ମାଣ୍ଡିଆ ଯେଉଁ ଦହି ମିଶେଇକି ମାନେ ପାଣିଆ କରିକି ମୁଁ ପିଉଛି। କାହାକୁ କେମିତି ପସନ୍ଦ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆସିଯାଇଛି ପୁଣି ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍, ଯେଉଁଟାକି ବର୍ତ୍ତମାନ ଏବେ ଦେଖୁଥିଲେ ମାଣ୍ଡିଆ ଯାଉ ପିଇଲି। ଏଇ ବର୍ଷର ଏଇ ଯେଉଁ ଖରା ଷ୍ଟାର୍ଟ ହେଲାଣି ନା, ଆଉ ସମ୍ଭାଳି ହେବନି। ତ ମାଣ୍ଡିଆ ଚୁନା ଆଗରୁ ତ ଆପଣଙ୍କୁ ମୁଁ ଦେଖେଇଥିଲି, ଆଣିକି ରଖିଥିଲି। ଆଉ ବଡ଼ ପୁଅ ବି ଯେଉଁ ଆସିଥିଲା, ସେ ତ ଗତକାଲିଠୁ ଗଲାଣି। ସେ ଦେହ କିଛି ମଝିରେ ତା'ର ଖରାପ ଥିଲା, ତ ତେଣୁକରି କିଛି ଦିନ ଅଧିକା ସମୟ ସେ ରହିବାକୁ ବାଧ୍ୟ ହେଲା। ସେମିତି ସବୁ ଚାଲିଛି। ଆଉ ବ୍ଲଗ୍ ବି କିଛି କୋରାପୁଟର ଯେଉଁ ଥଣ୍ଡାଟାକୁ ଯଦି ଆମେ ଦେଖିବା, ଖରା ଦିନରେ ବି ଯେତିକି ମାତ୍ରାରେ ଥଣ୍ଡା ରହୁଛି, ବୋଧହୁଏ ଓଡ଼ିଶାର ଆଉ କୌଣସି ଜାଗାରେ ରହୁଥିବ କି ନାହିଁ ତ ମୁଁ ଜାଣିନି, କାହିଁକିନା ମୁଁ ତ କେଉଁଠି ବୁଲିନି, ଏତେ ଡିଷ୍ଟ୍ରିକ୍ଟ କେଉଁ ଜିଲ୍ଲା ଯାକ ଜାଣିନି ମୁଁ କେମିତି କ'ଣ କ୍ଲାଇମେଟ୍ ରହୁଛି। ତ ସେଇଟା ବି ଆମେ ଅଙ୍ଗେ ଯିଏ ଜାଣିପାରିଥିବ, ଅଙ୍ଗେ ଲିଭେଇ ପାରିଥିବ, ସେଇ ଜାଗାକୁ ଯାଇକି ସେଇ ସମୟରେ ଯିଏକି ରହିପାରିଥିବ, ତ ସେଇଟା ସେ ଜାଣିପାରିଥିବେ। କିନ୍ତୁ ଏଇ ଯେଉଁ କ୍ଲାଇମେଟ୍ ଯାକ ଏବେ ଏତେ ମାତ୍ରାରେ ତାପମାତ୍ରା ଗୁଡ଼ିକ ବଢ଼ୁଛି ନା, ବୋଧହୁଏ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଫେଲୁଅର୍ ମାରିଦେବ। ଆଉ କୋଲ୍ଡ ଡ୍ରିଙ୍କସ୍ ତ ଆପଣମାନେ ଜାଣିଥିବେ କି ଯେତିକି ଟେଷ୍ଟି ଲାଗେ ପାଟିକୁ, ଆଉ ସାଙ୍ଗେ ସାଙ୍ଗେ ଆମେ କିଣିଦେବା, କିଛି ବନେଇବାକୁ ପଡ଼ିବନି, କିଛି ନାହିଁ, ବାସ୍ ଟଙ୍କା ଦେଲ, ଦୋକାନରୁ କିଣିଲ, ପିଇଲ, ବାସ୍ ଗଲା। କିନ୍ତୁ ସେଥିରେ ଶୋଷ ମେଣ୍ଟିବନି ଆପଣଙ୍କର, ବାର ବାର କିଣିକି ପିଇବାକୁ ପଡ଼ିବ। ଏଇଟା ଏମିତି ନ୍ୟାଚୁରାଲ୍ ଗୋଟେ ଗୁଣକାରୀ ଆଉ ଦେହ ପାଇଁ ସବୁଠୁ ବହୁତ ଭଲ ଏଇଟା ମାଣ୍ଡିଆ ଯେଉଁ ଜିନିଷଟା। ଆପଣମାନେ ତ ଦେଖୁଥିବେ କି ବର୍ତ୍ତମାନ ୱାର୍ଲଡ଼ ଫେମସ୍ ହେଇଗଲାଣି ମାଣ୍ଡିଆର ତିଆରି ସମସ୍ତ ଜିନିଷ। ତ ଜାଣିପାରୁଥିବେ ଆଉ କ'ଣ ପାଇଁ କହୁଛି। ଆପଣମାନେ କ'ଣ କିଏ ପସନ୍ଦ କରନ୍ତି କି ନାହିଁ ପିଇବାକୁ? ମୁଁ ତ ଦେଖିଲେ କେମିତି କ'ଣ ଆଉ ବନେଇବା ପ୍ରୋସିଜର୍ କ'ଣ ସିମ୍ପଲ୍। ଆଉ ବଡ଼ ପୁଅକୁ ମୁଁ ତାକୁ ବର୍ତ୍ତମାନ ଏବେ ଯେହେତୁ ଖରା ଦିନ ଚାଲିଛି, ତ ପାଳୁଅ ଆପଣ ଜାଣିଥିବେ, ପାଳୁଅ ଅଳ୍ପ ଟିକେ ଯେଉଁ ଆଣିଥିଲି, ଭିଡ଼ିଓରେ ଦେଖେଇଥିଲି ମଧ୍ୟ ସେତେବେଳେ, ସେ ପାଳୁଅ ମାଣ୍ଡିଆ ଚୁନା ତାକୁ ଦେଇକି ପଠେଇଛି। ଆଉ ସେ ପ୍ରୋସିଜର୍ ମଧ୍ୟ ତାକୁ ସିମ୍ପଲ୍ ୱେରେ ବତେଇ ଦେଇଛି କି କେମିତି କ'ଣ କରିପାରିବୁ ତୁ ନିଜେ। ତ ଦେଖାଯାଉ, ହୋପ୍ କି ସେ କରିପାରିବ, କାହିଁକିନା ସେତିକି ତ ତା ପାଖରେ ଅଛି କିଛି ଶିଖିବା ପାଇଁ, ସେ ତ ସବୁବେଳେ ଚେଷ୍ଟା କରିଛି। ବାହାରୁଛି ୟୋଗା କ୍ଲାସ୍ ଯିବା ପାଇଁ, ଆସିଲେ ଦେଖାହେବା, କାହିଁକିନା ମୁଁ ଫୋନ୍ ତ ନ ନେଇକି ଯାଉଛି, ତ ଆସିଲେ ଦେଖାହେବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ ଷ୍ଟାର୍ଟ କରିଦେଇଛି ଆଜିର ବ୍ଲଗିଂ। 8:30 ହେବାକୁ ଯାଉଛି ବର୍ତ୍ତମାନ ରାତି, ଆଉ ମୁଁ ବାହାରିଲି ବର୍ତ୍ତମାନ କୋରାପୁଟ ମାର୍କେଟକୁ ଯିବା ପାଇଁ। ଆଉ କ'ଣ କ'ଣ ସବୁ କିଣାଯାଉଛି ଦେଖନ୍ତୁ ମୋ ସହ।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି, କାହିଁକିନା ଡେଲି ତ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି, ଆପଣ ଯେଉଁଟାକି ଦେଖିଥିବେ। ଆଉ ୟୋଗା କ୍ଲାସ୍ରୁ ଆସିବା ପରେ ଦେହ ମଧ୍ୟ ସାଥ ଦେଉନି କହିଲେ ଚଳେ, କାହିଁକିନା ଏଇଟା ଫାଷ୍ଟ ଫାଷ୍ଟ କରୁଛୁ। ମୁଁ ଆଗରୁ କରୁଥିଲି, କିନ୍ତୁ କିଛି ଦିନ କ'ଣ କହିବି, କିଛି ମାସ ହେଲାଣି ମୁଁ ଯେଉଁଟାକି ଛାଡ଼ି ଦେଇଥିଲି ୟୋଗା କରିବାଟା। ତ ଦେହ ସେଇଟା ମୁଁ ଆଗରୁ ଯେମିତି କହିଥିଲି, ସେଥିରେ ଢଳିଲା ବେଳକୁ ଆମକୁ ଟିକେ ଟାଇମ୍ ଲାଗିବ। ତ ତେଣୁକରି ଯେଉଁ ବଡ଼ି ପେନ୍ ହେଉଛି, ସେଥିଲାଗି ମୁଁ ପ୍ରାୟ କିଛି ବ୍ଲଗିଂ କରିପାରୁନି କହିଲେ ଚଳେ। ତ ଦେଖନ୍ତୁ, ମୋ ସହ ଚାଲନ୍ତୁ, କ'ଣ ସବୁ ସପିଂ କରୁଛୁ କି କ'ଣ ସବୁ, ସେମିତି କିଛି ବଡ଼ କିଛି ଇଏ ନାହିଁ। ତ ଚାଲନ୍ତୁ, ଉପରକୁ ଦେଖି ବି ପାରୁଥିବେ କି ଫ୍ୟାନ୍ ଅଫ୍ ହେଇସାରିଲାଣି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯେଉଁମାନେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ମୋ ସହ।
ପରିବା କ'ଣ ଆଣିବୁ?
କାହା ସହ ଯାଉଛି ଦେଖିଦିଅନ୍ତୁ।
ଆଁ?
ସବୁ ଝରକା କବାଟ ସବୁ ଦେଇକି ବାହାରିଲୁ।
ନାଇଁ ନାଇଁ, ମୁଁ କୋରାପୁଟ ଆସିଛି। ଆଁ?
ଫୋନରେ କଥା ହେଇ ହେଇକି ତାଲା ଦିଆ ଚାଲିଛି।
ମୁଁ ଆସିବି ଗୋଟେ 2 ଦିନ।
ତ ବାହାରିଲୁ। ସାନ ପୁଅକୁ ଡାକିଲି, କିନ୍ତୁ ସେ ମନା କରିଦେଲା ଯିବା ପାଇଁ। ସମର୍ ସିଜନରେ ତ ସନ୍ଧ୍ୟା ସମୟରେ ହିଁ ବାହାରକୁ ବୁଲିଯିବା ପାଇଁ ପସନ୍ଦ ଲାଗିଥାଏ। ସେ ବୁଲିବା ହଉ କି ସପିଂ କରିବା ହଉ କି ଯାହା ବି କିଣାକିଣି ମଧ୍ୟ କୁହନ୍ତୁ, ମୋତେ ତ ଏଇ ଟାଇମ୍ଟା ହିଁ ଭଲ ଲାଗେ, କାହିଁକିନା ଖରାରୁ ତ ଆଟଲିଷ୍ଟ ରକ୍ଷା ପାଇଯିବା। ସେ ଗରମ ତ ଲାଗିବନି, ଖରା ତ ବାଜିବନି। ତ ତେଣୁକରି ମୋତେ ଟିକେ ଭଲ ଲାଗିଥାଏ ଏଇ ଟାଇମିଂଟା।
ପାଖରେ ଥିଲା ପରେ କି।
ଏଇ ଯେଉଁ ରାସ୍ତାରେ ମୁଁ ଯିବା ସମୟରେ ଆପଣମାନଙ୍କୁ ତ ପ୍ରାୟ ମୁଁ ଦେଖେଇଛି ମୋର ବ୍ଲଗିଂରେ, ଯାହା ବି ଯେତେ ଥର ବି ଏଇ ରୋଡ଼ରେ ମୁଁ ଯାଏ, ସବୁବେଳେ ତ ଏଇ ସବୁ ଜିନିଷ ଗୁଡ଼ିକ ଦେଖୁଥିବେ ଆପଣମାନେ। ଆଉ କିଛି କିଛି ନୂଆ ଯେଉଁ କନଷ୍ଟ୍ରକ୍ଟ ଚାଲିଛି ଦେଖିବାକୁ ଗଲେ, ଏଇ ସବୁ ଦେଖୁଛନ୍ତି ନା, ଲାଇଟିଂ ଯେଉଁ ଦେଖାଯାଉଛି, ସବୁ କିଛି ନୂଆ ନୂଆରେ ସବୁ ହେଇଛି ଦେଖିବାକୁ ଗଲେ। ତ ଆଜିକାଲି ତ ଦେଖୁଥିବେ କି ଜାଗା କେଉଁଠି ମଧ୍ୟ ଖାଲି ଆଉ ପଡ଼ୁନି, କାହିଁକିନା ଜନସଂଖ୍ୟା ଏତେ ମାତ୍ରାରେ ବଢ଼ିଲେଣି, ଯେଉଁଟାକି ଆଉ ଖୋଲା ଜାଗା ମିଳିବା କଷ୍ଟକର। କ'ଣ କହୁଛନ୍ତି? ଏଇଠି ମଧ୍ୟ ସେଇଭଳିଆ କିଛି ସିଚୁଏସନ୍ ଦେଖିଲି ଆଉ ସେଇଟାକୁ ମଧ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। କାହିଁକିନା ଲୋକ ଯେତେ ମାତ୍ରାରେ ବଢ଼ି ଚାଲିଛନ୍ତି, ତାଙ୍କୁ ତ ଦରକାର ପଡ଼ୁଛି ନା ରହିବା ପାଇଁ ଜାଗା ମଧ୍ୟ। ତ ସେଇ ହିସାବରେ ଜାଗା ମଧ୍ୟ ଆଉ ଖାଲି ରହୁନି ଦେଖିବାକୁ ଗଲେ।
ଚୋର ବୋଲି କହିଲୁ କାହିଁକି ନା ଲଙ୍କା ଅନ୍ଧାରରେ ପଥର ଯାଇକି ମତେ ଚୋର ଖାଇବାକୁ ମତେ ଏତେ କହିଲି। ଯୋଉ ରାଜାଙ୍କୁ ନଥିଲା ବେଳେ ରାଜା ହେଇଛନ୍ତି ରାବଣ, ମସ୍ତକ ତାର ଲୋକରେ ପଞ୍ଚବଟୀରୁ ମା ସୀତା ଯେତେବେଳେ
ଆଜି ଦେଖିବାକୁ ଗଲେ ମେନ୍ କିଣାକିଣି ଅଛି ୟୁନିଫର୍ମର କପଡ଼ା। ତ ସେଇ କ୍ଲଥେସ୍ କେଉଁଠି ମିଳୁଛି ଆକ୍ଚୁଆଲି ମୁଁ ବି ତ ଜାଣିନି, ତେଣୁକରି ଏଇ ଦୋକାନ ଯେଉଁଟାକି ଦେଖୁଛନ୍ତି, ଏଠି ଆସିକି ପଚାରିଲୁ। ତ ଯେହେତୁ ଜଣା ନାହିଁ, ତ ଏଠି ବି ମିଳିଲାନି। ଆଉ ଜଣା ନଥିବା ଯୋଗୁଁ ହିଁ ମାନେ ଦୋକାନ ଦୋକାନ ଯିବାକୁ ପଡ଼ୁଛି। ତ ତାପରେ ଦେଖନ୍ତୁ, ଆଉ ଗୋଟିଏ ଦୋକାନକୁ ଏବେ ଯାଉଛୁ, ତ ସେଠି ମିଳୁଛି କି ନ ମିଳୁଛି ଦେଖିବେ ଆପଣମାନେ।
ଅନ୍ୟ ଏକ ଦୋକାନକୁ ଆସିଗଲୁ ଦେଖିବା ପାଇଁ। ଛୋଟ ଛୁଆଟାକୁ ଡରଉଛନ୍ତି, ଧାଇଁଲା ସେ ଭିତରକୁ। ଯୋଉଥିପାଇଁ ସପିଂ ପାଇଁ ମେନ୍ ସପିଂ ଆସିଥିଲୁ, ସେଇଟା ମିଳିଗଲା ଫାଇନାଲି। ଦେଖିପାରୁଥିବେ, ମାର୍କେଟ ଆସିଥିଲୁ କ'ଣ ପାଇଁ ଆଉ କ'ଣ ଦେଖିଦେଲୁ ମାର୍କେଟ ଭିତରେ, ଆପଣ ଦେଖନ୍ତୁ। ଏବେ ଦେଖାଉଛି ପିଜୁଳି, ପିଜୁଳି, ଆମ୍ବ, ଖରାଦିନର ଆମ୍ବ ଏବେ ତ ଗଛରେ
ପିଜୁଳି ବି ଅଛି କି? ପିଜୁଳି ବି ଅଛି କି? କି ବାପା!
ସେଟା କି ଆମ୍ବ କି ସେ ଫଟୋଟା? ହଁ, ବାଇଗଣୀ ପିଜୁଳି।
ସବୁ ଫଟୋ ଉଠେଇ ଦିଅନ୍ତୁ ମ୍ୟାଡ଼ାମ୍। କିନ୍ତୁ ଏବେ ଜୁରିଛି କି ନାହିଁ କି? 150 କହିଲେ ତାର ଏଇଟା କ'ଣ ହବ କି? ସବୁବେଳେ ଏଇଟା ଏମିତି କରୁଥିବ। ମୁଁ ଦୁଇ ତିନିଥର ଆସିଲି, ଆଉ ଦ୍ୱାରା ହବ ନାହିଁ।
କୋଉ ଆମ୍ବଟା ମିଠା ଥିବ ନିନି? କୋଉ ଆମ୍ବଟା ମିଠା ଲାଗୁଛି?
ମ୍ୟାଡ଼ାମ, ଭଲ ମିଠା ଅଛି।
ହଉ, ବାଛି କରି।
ନା, ମଞ୍ଜି ତ।
ନାଇଁ, ମଞ୍ଜି ବେଶୀ ଥିବାଟା ନାଇଁ।
250 ହେଲା, 250। ତମର କଥା ଏକା ଶେଷରେ।
ଏଠି ଏଇଟା ଦେଖିକିରି ଦିଅ।
ନା, ଭଲ ଅଛି।
ତାର ତଳରଟା।
କୋଉଟା?
ଏଠି ଏଇଟା କେମିତିଟା କି? ହଁ, ମାଡ଼ ଫାଡ଼ ବାଜି ନାହିଁ ତ?
ହଁ, ବାବୁ କହିଲେ ନାଇଁ, ସବୁବେଳେ ଏମିତି ଏକା ଗୋଟେ କଥା ଠିକ ରହିବେ, ଆମେ ଫେରିକି ପଳଉଛୁ। ତମେ ଟିକେ ଠିକ।
ଆଜ୍ଞା, ଲାଭ କେତେ ରେଟ୍ ପଡ଼ୁଛି ଆମକୁ ଜଣା, କ'ଣ ବେଶୀ ବିକିବାର ତାକୁ ଜଣା ପଡ଼ିବନି।
ସେଠି ଏକା।
କେତେ ନେବୁ?
ଆମ୍ବ।
ଆଉ ଆମ ନା।
କେତେ କେଜି ଆଜ୍ଞା? ଏଟା 160 ଟଙ୍କା, ଏଟା 100।
ଭଲଟା ଭଲଟା ଦେଖିକିରି ଦିଅ।
ଭଲ।
ଗଲା ମୋ ସାନ ପୁଅର ମୋଷ୍ଟ ଫେଭରେଟ୍ ଜିନିଷ ଆମ୍ବ ଆଉ ପିଜୁଳି, ଯେଉଁଟାକି ଦେଖିଲେ ନଜରରେ ପଡ଼ିଗଲା ତ ଛାଡ଼ିବାର ନାହିଁ ଆଉ। ଲସି ପିଇବୁ। ଯେଉଁମାନେ ମଧ୍ୟ ଚିହ୍ନା ଲୋକ ଦେଖୁଛନ୍ତି ମାର୍କେଟ ଭିତରେ ତ ହସି ଦେଉଛନ୍ତି, ମୁଁ ବି ଗଲାବେଳକୁ ହସି ଦେଉଛି।
ଜଲ୍ଦି କର।
ଏପଟେ ଯିବା, ଆଳୁ ପିଆଜ ଇଏ ଖୋଲା ଥିବ, ଖୋଲା ଥିବ। ହଁ, ଖୋଲା ଅଛି ଏଠି ଭିତରେ।
ବନ୍ଦ ହେଇଗଲାଣି, ଦେଖୁଛୁ କି ନାହିଁ?
ବନ୍ଦ ହେଇନି, କରେଣ୍ଟ ପଳେଇଛି। ଦୋକାନ ତ 9ଟା ହେଲାଣି ଯେ, ହେଲେ ବନ୍ଦ ହେଇଛି, ମାତ୍ର ସେଇ ଜିନିଷ ଯାକ ଖୋଲା ଥିବ ଲାଗୁଛି ନା ହଟେ।
ନାଇଁ, ସବୁ ବନ୍ଦ ହେଇଗଲାଣି।
କରେଣ୍ଟ ପଳେଇଛି ବୋଲି ବନ୍ଦ କର। ଅନ୍ଧାର ହେଇଯାଇଛି, କରେଣ୍ଟ ବି ପଳେଇଛି, ଦେଖିପାରୁଥିବେ। ଆଉ ମୁଁ ଦେଖି ଦେଖିକି ତଳକୁ ଚାଲୁଛି, ପଛପଟରୁ ସ୍କୁଟିର ଲାଇଟ୍ ଇଏରେ ଫୋକସ୍ରେ ଚାଲୁଛି। ଆଉ ଏପଟେ ଲାଗିଛି, ପ୍ରାୟତଃ ଦୋକାନ ବନ୍ଦ ହେଇଗଲାଣି, 9ଟା ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ। ସରିଗଲାଣି ପୁରା ଲାଗୁଛି, ଆଉ ଥିବ କି ନାଇଁ କି?
ହଁ, ଗୋଟେ ପାର୍ସଲ କରିଦିଅ।
ଖାଇବାର ନାହିଁ?
ନାଇଁ।
ହଁ, ସୁପ୍ ପିଆ ହେବ, ସେଥିପାଇଁ ଗୁପଚୁପ୍ ଖିଆ ହେବନି। ବାରେ ଚାଲାକି।
ଦେ।
ମୁଁ ଗୁପଚୁପ୍ ଖାଇବା ବୋଲି କହିଲା ବେଳକୁ କରେଣ୍ଟ କ'ଣ ଲାଇଟ୍ ଏପଟରୁ ବନ୍ଦ କରିଦେଲେଣି। ଚାର୍ଜିଂ ବଲ୍ବରେ ଚାଲିଛି। ସାଇଡ଼ରେ ଠେଲା ଦୋକାନର କାମ ଦେଖିପାରୁଥିବେ।
ଏ ଅନ୍ଧାରରେ କ'ଣ ଦେଖିବ?
କରେଣ୍ଟ ନାହିଁ ନା।
ଦେଖାଯାଉନି ମୋତେ। ଆରେ, ହାତ କାଢ଼ିଲେ ତ। ହାତ ରଖାଯାଇଛି।
ଟଙ୍କା କେବେ ସରୁନି ନାଇଁ, ଯେତେ ବେପାର।
10 ଟଙ୍କା ଦିଅ। ହଁ, ହେଇଗଲା। କେତେ ନେଉଛନ୍ତି ଆପଣଙ୍କୁ? ହୁଁ। ମୁଁ ଦେଇଦେବି। ତ ସରିଲା ସପିଂ, ବର୍ତ୍ତମାନ ବାହାରୁଛୁ ଘରକୁ। ସପିଂ ମାନେ ସେମିତି ବେଶୀ କିଛି ନାହିଁ, ଯେଉଁଟାକି ଦେଖିଲେ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଥିଲା କିଣିବା ପାଇଁ। ଆଉ ଚାଲନ୍ତୁ। ହଁ, ଏଇଠି ଅଛି।
ଆଉ ଦୁଇଟା ଦେଇଦେବ।
ଆଜି ବି ମିଳିଗଲା ତରଭୁଜ, ଫେଭରାଇଟ୍।
ମିଡ଼ିୟମ ଗୋଟେ ଆଣ।
ଆଉ ଦୁଇଟା ବି ଦେଇଦିଅ ବା।
କେତେ?
60।
ଯେଉଁଟାକି ଦେଖିଲେ ପୁଣି ଥରେ ୱାଟରମେଲନ୍ ମିଳିଗଲା। ରିଟର୍ନ ହେଲା ବେଳକୁ, ଘରକୁ ରିଟର୍ନ ହେଉଥିଲୁ ତ ଦେଖୁଥିବେ, ଖରାଦିନିଆ ଜିନିଷ ସବୁବେଳେ ତ ମିଳିନଥାଏ। ୱାଟରମେଲନ୍ ହେଉଛି ମୋର ସାନ ପୁଅର ବେଶୀ ପସନ୍ଦ ସେଇଟା। ଆଜି ଯେତିକି ବି ସବୁ ଜିନିଷ କିଣିଛି, ସବୁ ତାର ପସନ୍ଦର ଜିନିଷ। ସେମିତି ନାହିଁ ଯେ ମୁଁ ଖାଏନି, ସମସ୍ତେ ଖାଉ, କିନ୍ତୁ ତାକୁ ବେଶୀ ଟିକେ ପସନ୍ଦ ସେ ଯାକ। ତ ଚାଲନ୍ତୁ। ଗଛରେ ଦେଖନ୍ତୁ କେମିତି ଲାଇଟ୍ ସବୁ ଲାଗିଛି, ଲ୍ୟାମ୍ପ ଭଳି ଦେଖାଯାଉଛି। ଏପଟେ କ'ଣ ରାମଚରିତ ମାନସ ଚାଲିଛି ବୋଧେ ଲାଗୁଛି। ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ 9:30। ଆଉ ସାନ ପୁଅ ଦେଖିକି ଯେଉଁ ଆମ୍ବ ଆଉ ତାର ପସନ୍ଦର ସବୁ କିଛି ଯେଉଁ ଆସିଛି, ଚାଟ୍ ବି ଅଣା ହେଇଛି। ଚାଟ୍ ତ ସେମିତି ରେଗୁଲାର ସେ ପ୍ରାୟ ଖାଇଲା ଭଳିଆ ଖାଉଛି, ଯେତେବେଳେ ବି ମାର୍କେଟ ଯାଉଛୁ ତ ସେ ଯାକ ହେଉଛି। କିନ୍ତୁ ୱାଟରମେଲନ୍ ପୂର୍ବରୁ ବି ଆସିଥିଲା, ଆଉ ଯେଉଁଟାକି ଆସିନଥିଲା ମାନେ ଏ ବର୍ଷର ପ୍ରଥମ ଆମ୍ବ। ଗଛରେ ବି ବେଶୀରେ ଦେଖିବାକୁ ଗଲେ ହେଇନି, କିନ୍ତୁ ଏଇଟା କେଉଁ ସାଇଡ଼ରୁ ଆସିଛି କେଜାଣି। ମାର୍କେଟରେ ଯେତେବେଳେ ଦେଖିଦେଲି ତ କିଣିଦେଇଛି, ସେ ଯେତେ ରେଟ୍ ହେଲେ ମଧ୍ୟ। 150 ପର୍ କେଜି ବୋଧେ ନେଲେ ନା କ'ଣ? ହଁ, 150। ଆଉ ପିଜୁଳି ହେଲା 100କୁ 1.5 କେଜି। ତ ବଡ଼ ସାଇଜ୍ ପିଜୁଳି ଯାକ ଅଛି। ଦେଖିବା ତାର କ'ଣ ରହୁଛି। ଦେଖିକି ଏଇସବୁ ଜିନିଷକୁ ଆପଣ ବି ଦେଖନ୍ତୁ, ତାର ମାନେ ଇମୋସନ୍ କେଉଁ ଟାଇପ୍ର ସିଏ ହେଉଛି, ଏକ୍ସାଇଟମେଣ୍ଟ କେଉଁ ଟାଇପ୍ର ତାର, ଆପଣଙ୍କୁ ନିଶ୍ଚିତ ଭାବରେ ସେଟାକୁ ମୁଁ ଦେଖେଇବି। ନଥିଲା, ଆସିଲାଣି ତ ଦେଖେଇବି ବର୍ତ୍ତମାନ। ମାର୍କେଟରୁ ଦେଖେ।
ହଁ ଯେ, ପିଜୁଳି।
ଆଉ କ'ଣ ଆସିଛି?
ୱାଟରମେଲନ୍।
ଆଉ କ'ଣ ଆସିଛି ସେ ଭିତରେ ଦେଖିପାରୁନୁ ତୁ, ଠିକ୍ ସେ ଦେଖେ ଟିକେ।
କ'ଣ ଆମ୍ବ ହେଲା?
ଖୁସି ନାହିଁ କି?
କି ସବୁ ଖୁସି, ଖାଉନୁ କି ମୁଁ?
ଏ ବାପରେ, କେବେ ଖାଇଥିଲୁ?
କେବେ ଖାଇଥିଲୁ? ଗୋଟେ ବର୍ଷ ଆଗରେ।
ହଁ, ସେଇଟା ତ।
କଞ୍ଚାଟା ହେଲେ କେତେ ଦିନ ଆଗରେ।
ଆପଣ ଖୁସି ତ?
କିଏ ଖୁସି? ମୁଁ ତ କିଛି ଖୁସି ନାହିଁ।
କାହିଁକି?
ମୋର ଗୋଟେ ଥର ରେଜଲ୍ଟ ଆସୁ, ତାପରେ ଖୁସି ନା ଦୁଃଖୀ ବୋଲି କହିବି।
ଓହୋ, ରେଜଲ୍ଟ ଅପେକ୍ଷାରେ। ବାବୁଙ୍କର ରେଜଲ୍ଟ ଆସିବା ସୁଦ୍ଧା ସେ ଖୁସି ଆଉ ମନେଇ ପାରିବେନି ବୋଧେ ଲାଗୁଛି, ଏତେ ବଢ଼ିଆ ଜିନିଷ।
କେବେ ଆସିବ? କେବେ ଆସିବ? କେବେ ଅଛି?
କେବେ ଖୁସି ଆଇବ କି ନା ଆଇବ।
ଆପଣମାନେ ଖୁସି ନାହିଁ କି?
ଚାଟ୍ ଅଛି ରେ।
ହୁଁ, ତମେ ଖାଇଦେଲ କି?
ମୁଁ ଖାଲି ଖାଇକି ଆସିଛି।
ହଁ, ମୁଁ ଜାଣିଛି, ଚାଟରେ ସର୍ଦା ହବ, ଚାଟରେ ଖୁସି ହବ ନା।
ତୋର ଫେସ୍ ଟିକେ ଦେଖାଉନୁ। ଆଜି ସିଏ ଖୁସି ଏତେ ଜୋରରେ ମନେଇ ପାରୁନି, କାହିଁକି ରେଜଲ୍ଟ ପ୍ଲସ୍ ଆଉ ଗୋଟେ ଇନସିଡେଣ୍ଟ ସିଏ ତା ଆଖିରେ ଦେଖିଦେଇଛି।
ଆଜି ରାସ୍ତାରେ ସାଙ୍ଗ ସାଙ୍ଗରେ ଗଲା ବେଳକୁ ରାସ୍ତାରେ ନେଇକି ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଲା। ଓଭରଟେକିଂ କରୁଥିଲି ନାଇଁ, ଓଭରଟେକିଂ କଲା ସେ ଲୋକ, ଓଭରଟେକିଂ କଲା।
ସେ ଯୋଉ ଗାତ ହେଲା, ଗାତ ଅଛି ନାଇଁ କି?
ଗାତ ପାଇଁ ନାହିଁ, ସେ ଗାତ ଛାଡ଼, ସେ ଟ୍ରକଟା ଯାଉଛି ଧୀର ସହିତ, ସେ ଗଲା ନେଲା ଯାଇନା ଓଭରଟେକ୍ କଲା ତାକୁ, ସେ ଗାଡ଼ିରେ ଗଲା ଭିତରେ ପଶିଗଲା।
କ'ଣ ପାଇଁ ଏଭଳି ଡ୍ରାଇଭ୍ କରୁଛନ୍ତି ସେ ବିଷୟରେ ସେ ବହୁତ ଦୁଃଖିତ ଆଉ ଏଗ୍ରେସିଭ୍ ମଧ୍ୟ ହେଇଯାଉଛି।
ଟ୍ରକଟା କୁଆଡକୁ ଯାଉଥିଲା?
ସିଏ ଖୁସି ଆକ୍ଚୁଆଲି କରିଥାନ୍ତା ଯେ ସେ ଯୋଉ ଇନସିଡେଣ୍ଟଟା ତା ଆଖିରେ ଦେଖିଦେଇଛି, ତ ସେଇଥିପାଇଁ ସେ ତାର ଏକ୍ସାଇଟମେଣ୍ଟଟା ଯୋଉଟା ଯୋଉ ଲେଭେଲର ତାର ଥାଏ, ଏଇ ଜିନିଷ ଯାକ
ସିଆଡୁ ଆସୁଥିଲା ନା ଇଆଡୁ ଯାଉଥିଲା? କୋରାପୁଟରୁ ଆସୁଥିଲା।
ସିଏ ପଡିଛି ବାଇକ୍
ଦେଖିଲେ ବୋଧେ ଏବେ କୋଉଠି ନା କୋଉଠି ଦବି ଯାଇଛି ଆଜି, ଯୋଉଟାକି ଆପଣମାନେ ଜାଣି ବି ପାରୁଥିବେ।
ଇଆଡୁ ଯାଉଥିଲା। ହେଲେ କ୍ରସିଂ ହେଲା ବେଳକୁ କ୍ରସିଂ ହେଲା ବେଳକୁ ଗାତ ଅଛି ବୋଲି ଏମିତି ଆର ଆଡକୁ ପଳେଇଲା।
ଆଉ ତ ରହିଲି ସେ ତାର ତା ବାପାଙ୍କ ସହ ସେଟା ମାନେ ସେଇ ଯୋଉ ଦେଖିଛି ତାର ଆଖି ସାମ୍ନାରେ ସେଇ ଯୋଉ ଇନସିଡେଣ୍ଟଟା, ସେ ବିଷୟରେ ଏଇଠି ସେ କହୁଛି।
ଟ୍ରକ୍ ଅଛି କି ନାଇଁ? ଆଉ ଗୋଟେ ଟ୍ରକ୍ ଓଭରଟେକ୍ କଲା ବେଳକୁ ସେ ଟ୍ରକଟା ଆଇଲା ଆଡକୁ ଟର୍ନିଂ ପଏଣ୍ଟରେ ସେଇଟା ଡାଉନ କି ନାଇଁ? ଡାଉନିଂଟା ଅଛି। ଉପରେ ଚଢାଇବ କି ନା ଚଢାଇବନି ବୋଲି ସେ ଫୁଲ ସ୍ପିଡରେ ବନେଇଛି ଆଉ ଟର୍ନିଂ ପଏଣ୍ଟ ସେ ଓଭରଟେକ୍ କଲା ବେଳକୁ ମଲା ଯାଇନା।
ତ ରହିଲି ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ପସନ୍ଦ ଆସିଲେ ଲାଇକ୍ କରିବେ।
ସେ ବଞ୍ଚିଗଲା ପଛକାନର ଲୋକଟା ପୁଣି ବେହୋସ ହେଇଛି ଖାଲି।
ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ସେ ଆଗ ଲୋକଟା ଯିଏ ଚଲାଉଛି ସେ ବେହୋସ ହେଇଛି ଖାଲି।
ରହିଲି ଆଜି ପାଇଁ ଏତିକି। Good bye to everyone.
ପଛକାନ।